ରେଳଜନିତ ଦୁର୍ଘଟଣାକୁ ନେଇ ମକ୍ ଏକ୍ସରସାଇଜ। ବାଲେଶ୍ୱର ଜିଲ୍ଲା ଗୋପୀନାଥପୁର ରେଳ ଷ୍ଟେସନରେ ମକ୍ ଏକ୍ସରସାଇଜ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ଅବିକଳ ଦୁର୍ଘଟଣା ବେଳେ ମୃତାହତ ଏବଂ ଗୁରୁତରଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରାଯାଇଥିଲା। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ଗୁରୁତରଙ୍କୁ ଉଦ୍ଧାର କରିଥିଲେ। ଏନେଇ ବାଲେଶ୍ୱରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
2023 ମସିହା ଜୁନ୍ 2, ସେଇ କାଳ ଦିବସକୁ କେହି ଭୁଲି ପାରିବେ ନାହିଁ। ବାଲେଶ୍ୱରର ବାହାନଗାଠାରେ ଯେଉଁଭଳି ଭାବେ ଭୟାନକ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି 296 ଲୋକଙ୍କର ଜୀବନ ଯାଇଥିଲା ଏବଂ 1100 ଲୋକ ଗୁରୁତର ଆହତ ହୋଇଥିଲେ ଏବଂ ସେଇ ଘଟଣା ସମସ୍ତଙ୍କ ମନରୁ ଲିଭି ନାହିଁ। କିନ୍ତୁ ଆଜି ବାଲେଶ୍ୱର ଗୋପୀନାଥପୁର ଷ୍ଟେସନରେ ସେଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ କି ରେଲୱେ ପକ୍ଷରୁ ଏକ ମକ୍ ଡ୍ରିଲ୍ ଚାଲିଛି। କିଭଳି ଭାବେ ଦୁର୍ଘଟଣା ସମୟରେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ, ରେଲୱେ ଯେଉଁ ରହିଛି, ଏ ହେଉଛି ଗୋପୀନାଥପୁର ଷ୍ଟେସନର ଦୃଶ୍ୟ, ଯେଉଁଟାକି ଗୋଟେ ଟ୍ରେନ୍ ରହିଛି, ସେ ଟ୍ରେନ୍ ଉପରେ ମଧ୍ୟ ଆଉ ଗୋଟେ ଟ୍ରେନ୍ ଅଛି। ଦୁର୍ଘଟଣାର ଗୋଟେ ଅବିକଳ ଗୋଟିଏ ପରିସ୍ଥିତି ଏଠି ସୃଷ୍ଟି କରାଯାଇଛି ଏବଂ ଆପଣ ଦେଖିପାରୁଥିବେ, ଯେଭଳି ଭାବେ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଆସି ଏଠି ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପଶିଛନ୍ତି, ରେଲୱେ ସୁରକ୍ଷା ବଳ ମଧ୍ୟ ମହଜୁଦ ଅଛି। କିଭଳି ଭାବେ ଦୁର୍ଘଟଣା ଘଟିଲେ ଏଭଳି ପରିସ୍ଥିତିକୁ କିଭଳି ଭାବେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଉଛି। ଅଗ୍ନିଶମ ବିଭାଗର ଯିଏ ଅଛନ୍ତି, ବର୍ତ୍ତମାନ ଲିଡ୍ କରୁଛନ୍ତି ଯିଏ ସାର୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଏ ଯେଉଁ ମକ୍ ଡ୍ରିଲ୍?
ଯେହେତୁ ଏହା ଏକ ମକ୍ ଏକ୍ସରସାଇଜ, ତେଣୁ ଖବର ଆମେ ତ 7ଟା 50-55 ଖବର ପାଇଲୁ। ଯେତେବେଳେ ନୀଳଗିରି ସେଫ୍ଟି ମ୍ୟାନେଜର ଖବର ଆମକୁ କରିଛନ୍ତି, ଆମେ ସଙ୍ଗେ ସଙ୍ଗେ 8ଟା 4-5ରେ ଆସି ପହଞ୍ଚିଛୁ। କିନ୍ତୁ ଯେହେତୁ ତାହା ଏକ ଗ୍ରୁପ୍ ଆକ୍ଟିଭିଟି, ସମସ୍ତେ ଡିପାର୍ଟମେଣ୍ଟ ୱାଇଜ୍ ଆମେ ମକ୍ ଏକ୍ସରସାଇଜ କରୁଛୁ, ତେଣୁ ବର୍ତ୍ତମାନ ତାହାର କାମ ଆମର ଖଡ଼ଗପୁର ତାଙ୍କର ଜୋନାଲ ଗାଡ଼ି, ଆମର ଯେଉଁ ଆମର ଆକ୍ସିଡେଣ୍ଟ ରିଲିଫ ମେଡିକାଲ ଭ୍ୟାନ୍ ତାଙ୍କର ଆସି ପହଞ୍ଚିଛି। ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍, ଫାୟାର ଟିମ୍ ସମସ୍ତେ ମିଶିକରି ଏକତ୍ରିତ ଭାବରେ, ମିଳିତ ଭାବରେ ତାକୁ ଆମେ କରିବୁ। ସେମାନେ ଡିପାର୍ଟମେଣ୍ଟ ୱାଇଜ୍ ଆମକୁ ଡିକ୍ଲେୟାର ଦେବେ ଯେ ଏତିକି ଲୋକ ଟ୍ରାପ୍ ହେଇ ରହିଛନ୍ତି ଭିତରେ। ଯେହେତୁ ଗୋଟେ ଏସି ବଗି ଉପରେ ଗୋଟେ ସ୍ଲିପର ବଗି ଆସି ଚଢ଼ି ରହିଛି, ଲୋକ ନିଶ୍ଚିତ ଅଛନ୍ତି ଏବଂ ତାକୁ ଆମେ କେମିତି ଉଦ୍ଧାର କରିବୁ ଯୁଦ୍ଧକାଳୀନ ଭିତରେ, ସେସବୁ ପ୍ରିପେୟାରନେସ୍ କରୁଛୁ।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ଯେଭଳି ଭାବେ ବାହାନାଗା ଦୁର୍ଘଟଣା ଘଟିଥିଲା, ସେଇଭଳି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି, ଯୋଉଠି ଏସି ବଗି ଉପରେ ଆଉ ଗୋଟିଏ ବଗି ମଧ୍ୟ ଅଛି, ତାହା ମଧ୍ୟ ଚଢ଼ିଯାଇଛି। ପ୍ରଶାସନିକ ବିଭାଗର ମଧ୍ୟ ଅଧିକାରୀମାନେ ଅଛନ୍ତି, ମଧୁସ୍ମିତା ସାମନ୍ତରାୟ ମଧ୍ୟ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି, ବର୍ତ୍ତମାନ ମକ୍ ଏକ୍ସରସାଇଜ ଚାଲିଛି, କିଭଳି ପରିସ୍ଥିତି ଏଠି ସୃଷ୍ଟି ହେଇଛି, କ'ଣ କହିବେ?
ଯେହେତୁ ଗୋଟେ କୋଚ୍ ଉପରେ ଆଉ ଗୋଟେ କୋଚ୍ ଡିରେଲ୍ ହେଇଯାଇଛି, ତା ଉପରେ ଚଢି ଯାଇଛି, ସେଥିପାଇଁ ଲୋକ ଆମର ଟ୍ରାପ୍ଡ ଅଛନ୍ତି, ଟ୍ରାପ୍ ହେଇକି ଅଛନ୍ତି। ତ ଅଲରେଡି ଡିଫରେଣ୍ଟ ଟିମ୍ସ ଆସିଯାଇଛନ୍ତି, ଏନ୍ଡିଆର୍ଏଫ୍ ଆଣ୍ଡ ଆରପିଏଫ୍ ର। ସେମାନେ ଏଇଟା ତାଙ୍କ ମସିନରେ କଟ୍ କରିକି ଯେଉଁମାନେ ଟ୍ରାପ୍ଡ ଅଛନ୍ତି ସେମାନଙ୍କୁ ରିମୁଭ୍ କରିବେ। ଆଣ୍ଡ ଆମର ଯେତେ ଅଛି ମେଡିକାଲ ଟିମ୍ସ ଅଛନ୍ତି, ଆସେସମେଣ୍ଟ କରାଯିବ କଣ୍ଡିସନ ଅଫ୍ the patient, ସେଇ ହିସାବରେ ତାଙ୍କୁ ଇମିଡିଏଟ୍ ମେଡିକାଲ ଟ୍ରିଟମେଣ୍ଟ ଦିଆଯିବ।
ଆଚ୍ଛା, ଏଇ ସବୁ ପ୍ରସ୍ତୁତି ପାଇଁ କେତେବେଳୁ ସବୁ କେତେ କ'ଣ କୋଉ କୋଉ ଟିମ୍ ମାନେ ସବୁ ଅଛନ୍ତି ଏଠି?
ଅଛନ୍ତି, ରେଲୱେ ସାଇଡ୍ରୁ ଅଛନ୍ତି ଆଣ୍ଡ ଦେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ହେଲ୍ଥ ଟିମ୍ ଅଛନ୍ତି, ଫାୟାର ଟିମ୍ ଅଛନ୍ତି, ଆମର ପୋଲିସ ଆଡମିନିଷ୍ଟ୍ରେସନ ଅଛି ଆଣ୍ଡ ସିଭିଲ ଆଡମିନିଷ୍ଟ୍ରେସନ ଅଛି।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯୋଉ ରହିଛି ଗୋଟିଏ ଦୁର୍ଘଟଣାଗ୍ରସ୍ତ ଯୋଉ ବଗିରୁ କିଭଳି ଭାବେ ଲୋକଙ୍କୁ ଉଦ୍ଧାର କରାଯିବ, ତାର ବର୍ତ୍ତମାନ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବେ ଏନ୍ଡିଆର୍ଏଫ୍ ଏବଂ ରେଲୱେ ବିଭାଗର ଏବଂ ଓଡ୍ରାଫ ଟିମ୍ ସମସ୍ତେ ମଧ୍ୟ ଅଛନ୍ତି। ସମସ୍ତେ ପୁରା ଏକଜୁଟ ହେଇଯାଇଛନ୍ତି, କିଭଳି ଭାବେ ଏଭଳି କୌଣସି ବଡ଼ ଦୁର୍ଘଟଣା ଘଟିଲେ କିଭଳି ଭାବେ ଲୋକଙ୍କୁ ବଞ୍ଚା ଯାଇପାରିବ। ଆପଣ ତାର ଚିତ୍ର ଦେଖିପାରୁଥିବେ, କିଭଳି ଭାବେ ବର୍ତ୍ତମାନ ପରିସ୍ଥିତି ସେଇଭଳି ଉପୁଜିଛି। ଆପଣ ଦେଖିପାରୁଥିବେ ଚିତ୍ର କିଭଳି ଭାବରେ ଯୋଉ ରହିଛି ବର୍ତ୍ତମାନ ରେଲୱେ ବିଭାଗର ଟିମ୍, ସେମାନେ କିଭଳି ଭାବେ କଟର ମେସିନ୍ ସାହାଯ୍ୟରେ ସେମାନେ ମଧ୍ୟ ବଗି ଗୁଡ଼ିକୁ ମଧ୍ୟ କାଟୁଛନ୍ତି, ଉଦ୍ଧାର କରୁଛନ୍ତି। ସେଇଭଳିଆ ଚିତ୍ର ଦେଖିବା। ବର୍ତ୍ତମାନ ଯୋଉ ଏନ୍ଡିଆର୍ଏଫ୍ ର ବର୍ତ୍ତମାନ ଦେଖିଥିବେ ଟିମ୍ ଯିଏ ଲିଡ୍ କରୁଛନ୍ତି, ସେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା।
ବହୁତ ଏଭଳି ରେଲୱେ ଆକ୍ସିଡେଣ୍ଟ ହେଉଛି, ତେଣୁ ସେ ଜିନିଷକୁ କେମିତି ବନ୍ଦ, ଯେତେ କମ୍ ସେଥିରେ କ୍ଷତି କରା, ମାନେ କ୍ଷତିରୁ ଲୋକଙ୍କୁ ବଞ୍ଚେଇ ଦିଆଯାଇ ପାରିବ, ତାର ଏଇଟା ଗୋଟେ ମକ୍ ଏକ୍ସରସାଇଜ, ଯେଉଁଥିରେ ସିଚୁଏସନ୍ ଆପଣମାନେ ଗ୍ରାଉଣ୍ଡରେ ଦେଖିପାରୁଥିବେ, ଯେଉଁଠି ଗୋଟେ କଣ୍ଡିସନ କ୍ରିଏଟ୍ କରାଯାଇଛି। ଯେମିତି ବାହାନଗାରେ ବି ଆପଣ ଦେଖିଥିବେ ଏମିତି ଓଭରଲାପ୍ ହେଇଥିଲା, ସେଇଭଳିଆ ଗୋଟେ କଣ୍ଡିସନ ଏଠି ହେଇଛି। ସେଠି ବର୍ତ୍ତମାନ ଆମର ଯେଉଁ ସିଚୁଏସନ୍ ଅନୁସାରେ ରେସ୍କ୍ୟୁ ୱାର୍କ ଆମର ଦିଆଯାଇଛି, ଆମେ ସେଇ ଅନୁସାରେ କେମିତି ସର୍ଟେଷ୍ଟ ଟାଇମ୍ରେ ଯେଉଁ ବି ଫସି ରହିଛନ୍ତି ଭିକ୍ଟିମ୍, ତାଙ୍କୁ ବାହାରକୁ ନିଆଯିବ।
ଚିତ୍ର ଦେଖେଇବି, ଦେଖନ୍ତୁ କିଭଳି ଭାବେ ଯେଉଁ ଗୁରୁତର ଆହତ ରହିଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଯେଉଁମାନେ ଗୁରୁତର ହେଇଛନ୍ତି ସେମାନଙ୍କୁ କିଭଳି ଭାବେ କଢ଼ାଯିବ ତାର ଗୋଟିଏ ଆପଣ ଦେଖିଥିବେ ପ୍ରତିକୃତି, କିଭଳି ଭାବେ ଗୋଟିଏ ମଡେଲକୁ ଗୋଟିଏ ଏହାକୁ ଡେମୋ ଦ୍ୱାରା ଦେଖାଯାଉଛି କିଭଳି ଭାବେ ବଡ଼ ଭୟାନକ ଦୁର୍ଘଟଣା ଘଟିଲେ ତାଙ୍କୁ କିଭଳି ଭାବେ ଉଦ୍ଧାର କରାଯାଇପାରିବ, ତାଙ୍କୁ କିଭଳି ଭାବେ ସୁରକ୍ଷିତ ସେମାନଙ୍କୁ ଉଦ୍ଧାର କରାଯାଇ ବିଭିନ୍ନ ହସ୍ପିଟାଲରେ ପହଞ୍ଚାଇ ପାରିବ। ସେଥିପାଇଁ ସମସ୍ତ ବିଭାଗର ଟିମ୍ ପୁରା ମହଜୁଦ ଅଛନ୍ତି। ଆପଣ ଦେଖିପାରୁଥିବେ ଯେଭଳି ଭାବେ NDRF ଅଛନ୍ତି, ODRAF ଅଛନ୍ତି ଏବଂ ମେଡ଼ିକାଲ ଟିମ୍ ମଧ୍ୟ ଅଛନ୍ତି, ସବୁ ଟିମ୍ ଅଛନ୍ତି। ସମ୍ପୂର୍ଣ୍ଣ ଭାବେ ଯେଉଁ ପୁରା ଏ ଯେଉଁ ମକ୍ ଏକ୍ସରସାଇଜ ରହିଛି ତାକୁ ଆଗାମୀ ଦିନ ଭବିଷ୍ୟତରେ ଯଦି ଏଭଳି ଦୁର୍ଘଟଣା ଘଟିବା, ତେଣୁ କିଭଳି ଭାବେ ତାକୁ ଚ୍ୟାଲେଞ୍ଜର ସହିତ ମୁକାବିଲା କରାଯାଇପାରିବ ତାର ଇଏ ହେଉଥିଲା ଗୋଟିଏ ଡେମୋ ଥିଲା। ରେଲୱେ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଗୋପୀନାଥପୁର ଷ୍ଟେସନରେ ଏଭଳି ବ୍ୟବସ୍ଥା ହୋଇଛି ଏବଂ ପୁରା ସମ୍ପୂର୍ଣ୍ଣ ଭାବେ ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ବଗି ଗୁଡ଼ିକୁ ମଧ୍ୟ ଯେଉଁ ରହିଛି ଗ୍ୟାସ୍ କଟର ସାହାଯ୍ୟରେ ବିଭିନ୍ନ ଟେକ୍ନୋଲୋଜି ରହିଛି, ଉନ୍ନତ ଜ୍ଞାନକୌଶଳ ନିର୍ମିତ ବିଭିନ୍ନ ଇକ୍ୱିପମେଣ୍ଟ ସାହାଯ୍ୟରେ ସେଗୁଡ଼ିକୁ ମଧ୍ୟ ରେଲୱେ ବଗି ଗୁଡ଼ିକୁ ମଧ୍ୟ ଭଙ୍ଗା ଯାଉଛି ଏବଂ ଲୋକମାନଙ୍କୁ ଉଦ୍ଧାର କରାଯିବାର ଇଏ ଗୋଟିଏ ଡେମୋ ଆପଣ ଦେଖିପାରୁଥିବେ। ବାଲେଶ୍ୱରରୁ ଗୋପୀନାଥପୁରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।